ଜବରଦଖଲରେ ସରକାରୀ ଜମି, ବେଆଇନ କୋଠା କରି ଭଡ଼ା ଲଗାଇଛନ୍ତି ମାଫିଆ। କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଜବରଦଖଲ। ଗୋଚର, ଅନାବାଦୀ, ଜଳସେଚନ ବିଭାଗର କେନାଲ ଜମିରେ ବେଆଇନ କୋଠା ନିର୍ମାଣ କରି ଭଡ଼ା ଲଗାଇଛନ୍ତି ଜବରଦଖଲକାରୀ। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଆଗକୁ ଆସିଛନ୍ତି କାକଟପୁରର ସମାଜସେବୀ ଜଳନ୍ଧର ନାୟକ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ, ଜଳସେଚନ ବିଭାଗ ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ, ପୁରୀ ଜିଲ୍ଲାପାଳ, ଏସ୍ପି, କାକଟପୁର ତହସିଲଦାର ଓ ଥାନା ଅଧିକାରୀଙ୍କ ସମେତ ଜବରଦଖଲକାରୀଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଆବେଦନ କରିଛନ୍ତି।
ସେଟା ହେଉଛି ଜଳସେଚନ ଜାଗା, କେନାଲର ଜଳସେଚନ ଜାଗା। ଜଳସେଚନ ଡିପାର୍ଟମେଣ୍ଟକୁ ଆମେ କହିଛୁ। ତେଣୁ ଆ ପାଇଁ ଜଲ୍ଦି ଯେତେ ଶୀଘ୍ର ବିଧିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ କଲେକ୍ଟରଙ୍କ ପାଖରେ ଦାବି କରିକି ଆସିଛି। ଦାବି ତାକୁ ଭାଙ୍ଗିକିରି ଉଡ଼େଇକିରି ତାକୁ ଠିକ୍ଠାକ୍ କରନ୍ତୁ, ଯେମିତି କେନାଲ ଫାନାଲ ନାହିଁ, ଚାଷ ଜମି ଯେମିତି ସବୁ ସୁରକ୍ଷିତ ଚାଲିବ, ଗାଁ ଲୋକମାନେ ଯେମିତି ଖୁସି ହେବେ।
ମୂଳ ରିପୋର୍ଟ ଯଦି ଆମେ ଖୋଜିବା, ଯେତେବେଳେ ଜଗତସିଂହପୁର ଇରିଗେସନ ଡିଭିଜନ ଭିତରେ ଥିଲା, ମୁଁ ପର୍ଟିକୁଲାରଲି ଏଇଟା ନଈଗୁଆଁ ପଞ୍ଚାୟତ କଥା କହୁଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ କାଗଜପତ୍ର ମିଳିଲେ କୋର୍ଟରେ, ଯେହେତୁ ମାନେ ସରକାରୀ ଜାଗା ସେଟା ଇରିଗେସନ ଡିପାର୍ଟମେଣ୍ଟକୁ ଯାଇଛି, ଯେଉଁ ଲୋକ ବର୍ତ୍ତମାନ ତାକୁ ଅବରୋଧ କରିଛି, ନିଶ୍ଚିତ ଭାବେ ତାକୁ ଉଚ୍ଛେଦ କରାଯିବ।
ସରକାରୀ ଜମିକୁ ଜବରଦଖଲ କରାଯାଇଥିବାରୁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ଜିଲ୍ଲା ପ୍ରଶାସନର ନୀରବତା, ପ୍ରଶାସନିକ ଅଧିକାରୀ ଓ ଜବରଦଖଲକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ସନ୍ଦେହ କରାଯାଉଛି। ଏପଟେ ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜବରଦଖଲକୁ ପ୍ରଶ୍ରୟ ଦିଆଯିବ ନାହିଁ।
ମୁଖ୍ୟ କଥା ହେଉଛି, ଯେଉଁଗୁଡ଼ାକ ସରକାରୀ ରାସ୍ତା ଏବଂ ଯେଉଁଗୁଡ଼ାକ ଅନ୍ୟ ଜାଗାରେ ବି ଲୋକ ଚାଲୁଛନ୍ତି, ତାକୁ ଦୁଇ ପଟୁ ବାଡ଼ ବୁଜିକିରି ସବୁ ବିଭିନ୍ନ ପ୍ରକାର ଫସଲ, ଗାଈ ଗୋରୁ ବାନ୍ଧୁଛନ୍ତି। ଫଳରେ ଲୋକ ବି ଯାତାୟାତ ଆଉ କରିପାରୁନାହାନ୍ତି, ଗାଡ଼ି ଘୋଡ଼ା ତ ଦୂରର କଥା। ଆମର ଏଇଠି ଗୋଟେ 12 ଫୁଟିଆ ରାସ୍ତାରେ ଗୋଟେ ବସ୍ ଗୋଟେ ତ ଛୋଟ ଗାଡ଼ି ବି ଗୋଟେ ପାସ୍ କରିପାରୁନି।
କହି ରଖିବି, ସରକାରୀ ଜମି ଜବରଦଖଲକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଯୋଉଠି ଯୋଉ ଭାବରେ ଆମ ନଜରକୁ ଆସିବ, ତୁରନ୍ତ ଆମେ ଏଭିକ୍ସନ କାମ ହାତକୁ ନେବୁ।
ସରକାରୀ ଜମିଗୁଡ଼ିକ ଜବରଦଖଲ ମୁକ୍ତ କରି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି ଅସ୍ତରଙ୍ଗ ଏବଂ କାକଟପୁରବାସୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.